ଦେଖିପାରୁଥିବେ, ଆମେ ଚିକ୍କାବାଲାପୁର ପହଞ୍ଚି ଯାଇଛେ। ଏବେ ଯିବା, ଦେଖିବା।
ସରି, ଇଶା ଫାଉଣ୍ଡେସନ।
ଇଶା ଫାଉଣ୍ଡେସନ ପାଖାପାଖି ପହଞ୍ଚି। ଦେଖିପାରୁଥିବେ, ଆମେ ଯାଉଛେ, ଏବେ ପହଞ୍ଚିଗଲେଣି। ପାହାଡ଼ିଆ ଏରିଆ ରହିଛି ପୁରା। ଆଉ ଇଏ ଆମ ସାଙ୍ଗରେ ଆଇଛନ୍ତି ଛୁଆ ପୁରା। ଆଉ ଦେଖିପାରୁଥିବେ, ଆମେ ଆସିଛୁ ଏଇଠି ବୁଲିବା ପାଇଁ। ଆଉ ଛୁଆ ଚାଲ, ଆମେ ସବୁ ଯାଉଛେ ଏବେ, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ଭ୍ୟୁଜ୍ଟା କୋଉ ଭଳିଆ। ଆମେ ତା ପାଖକୁ ଯାଉଛେ, ଦେଖିବା ଯାଇକି ପାଖକୁ। ଆଉ ଏଇଟା ହେଉଛି ଇଶା ଫାଉଣ୍ଡେସନ୍। ଏତେ ଦିନର ଆଶା ଥିଲା ଗୋଟେ, ଆଜି ଆସିଲେ ବୁଲିବା ପାଇଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ। ତ ଦେଖିପାରୁଥିବେ, ଆମେ ଆଜି ଆଇଛୁ ଇଶା ଫାଉଣ୍ଡେସନ୍, ପୁରା ଲୋକେସନ୍ରେ ରହିছে, ଦେଖିପାରୁଥିବେ। ଆଉ ଛୁଆ ସବୁ ଏଇଠି ରହିଛନ୍ତି। ଆମେ ଆସିଲେଣି ଟିକେ ଜଲ୍ଦି ପୁରା ଅନ୍ଧାରୁ ବାହାରିକି। ଆଉ ଦେଖିପାରୁଥିବେ, ଆମେ ସବୁ ଆସିଛେ ଆଜି। କେତେ ଦିନରୁ ଆଶା ରହିଛି ଗୋଟେ ଆସିବା ବୋଲି, ଆଜି ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି।
ବହୁତ ଭଲ ଲାଗୁଛି, ବହୁତ ଦିନର ସ୍ୱପ୍ନ ଥିଲା ଆସିବା ପାଇଁ।
ବହୁତ ଦିନ। ଆଉ କ'ଣ କେମିତି ଲାଗୁଛି ଏଇ ଜାଗା, କୋଉ ଭଳିଆ ଆସିଲେ?
ବହୁତ ଖୁସି, ବହୁତ ଖୁସି।
ଖୁସି ଲାଗୁଛି ତାଙ୍କୁ ଦେଖିପାରୁଥିବେ। ଆଉ ଇଏ ବି ଆସିଛନ୍ତି ଆମ ସହିତ। ଆଉ କିଛି କୁହନ୍ତୁ, ଏଠି କୋଉ ଭଳିଆ ପ୍ରସାଦ ମିଳୁଛି, ବାଥରୁମ୍ ସେବା?
ସବୁ କିଛି ସୁବିଧା ଅଛି ଏଠି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆରାମସେ ଆପଣମାନେ ଆସିପାରିବେ, ବୁଲିକି ଦେଖି ଯାଇପାରିବେ।
ଆଉ ବସ୍ ଅଟୋ କୋଉ ଭଳିଆ ପ୍ରୋବ୍ଲେମ୍ କିଛି ହବ କି?
ବେଙ୍ଗଲୋର ଦେଖନ୍ତୁ, ଯେକୌଣସି ଜାଗାରୁ ଥାଆନ୍ତୁ ନା କାହିଁକି, ଡାଇରେକ୍ଟ ଆପଣ ମେଜେଷ୍ଟିକକୁ ଆସିବେ। ମେଜେଷ୍ଟିକରୁ KSRTC bus ଷ୍ଟପ୍କୁ ଆସି ଚିକ୍କାବାଲାପୁରକୁ ଡାଇରେକ୍ଟ ବସ୍ ଆସୁଛି, ସେଥିରେ ଆସିବେ। ସେଠୁ ଏଠି ଇଶା ଫାଉଣ୍ଡେସନକୁ ଦୁସରା ବସ୍ରୁ ଆସିବେ। ଆସିକି ଏଠି ଆରାମସେ ଆପଣମାନେ ଦେଖିକି ଯାଇପାରିବେ।
ତ ଦେଖିପାରୁଥିବେ, ଯାହା କିଛି କହିଲେ ବୁଝିପାରୁଥିବେ ଆପଣମାନେ।
କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଏଇଭଳିଆ ଲୋକେସନକୁ ଆସିବା ପାଇଁ ମେଜେଷ୍ଟିକ୍ ଆସିବାକୁ ପଡ଼ିବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ରହିଛି ଆଉ ଚିକ୍କାବାଲାପୁରର ଇଶା ଫାଉଣ୍ଡେସନ ଏଇଟା। ଆଉ ଦେଖିପାରୁଥିବେ, ଛୁଆ ଏତେ ଦିନ ପରେ ଆସିଛନ୍ତି, ତାଙ୍କର ଗୋଟେ ଡ୍ରିମ୍ ପୁରା ହେଇଛି। ଆଉ ସେଥିପାଇଁ ତାଙ୍କର ଗୋଟେ ସେଲ୍ଫି ଫେଲ୍ଫି ନେଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଗୁଛି ଆସିକି ଏ ଜାଗାଟାକୁ। ଖାଲି ଆମେ ନୁହେଁ, ବହୁତ ସାରା ଲୋକ ଆଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରହିଛି ଏ ଲୋକେସନଟା। ଆପଣମାନେ ନିଶ୍ଚୟ ଥରେ ଥରେ ଆସନ୍ତୁ। ଆମେ ଆଡ୍ରେସ୍ କମେଣ୍ଟରେ ଆମକୁ ଜଣାନ୍ତୁ, ଆମେ କହିଦେବା। ଦେଖିପାରୁଥିବେ, ଆମେ ଏବେ ପଳେଇଯିବା, ଟାଇମ୍ ହେଇଗଲାଣି। ଆଉ ଛୁଆ ଦେଖିପାରୁଥିବେ ସବୁ ଏଇ ଆମ ସାଙ୍ଗରେ ଆସିଛନ୍ତି। ଆଉ ଯିବା, ଆମେ ଏବେ ରୁମକୁ ପଳେଇଯିବା। ଆଉ ଦେଖିପାରୁଥିବେ, ଏବେ ଆମେ ଯିବା। ତ ଦେଖିପାରୁଥିବେ, ଆମେ ଏବେ ଇଶା ଫାଉଣ୍ଡେସନରେ ଅଛେ। ଲୋକେସନଟା ଏଇଟା ପୁରା ଦେଖିପାରୁଥିବେ। ଆଉ ଆମେ ଆସିଲେଣି ବହୁତ ସମୟ ହେଲାଣି, ଏବେ ଯିବା ଆଉ ପଳେଇଯିବା। ଛୁଆ ଦେଖିପାରୁଥିବେ, ଆମ ସାଙ୍ଗରେ ଆଇଛନ୍ତି ଛୁଆ। ଆଉ ପଛପଟେ ଦେଖିପାରୁଥିବେ ପୁରା ମହାଦେବଙ୍କ ପାଖକୁ ଆମେ ଆଜି ଆସିଲେ, ଟିକେ ଖୁସି ଲାଗିଲା। ତ ଦେଖିପାରୁଥିବେ, ଏଇ ଇଶା ଫାଉଣ୍ଡେସନ ଲୋକେସନରୁ ଆମେ ପୁରା ପହଞ୍ଚି ଯାଇଛେ। ଆଉ ଏଇଟା ରହିଛନ୍ତି ପୁରା ଲୋକେସନ ଉପରେ। ଆଉ ପୁରା ଚାରିପଟ ପାହାଡ଼ ରହିଛି, ଏପଟ ମନ୍ଦିର ରହିଛି ଗୋଟେ। ଆଉ ଏଇ ଛୁଆ ସବୁ ଆମ ସାଙ୍ଗରେ ଆସିଛନ୍ତି। ଏପଟ ସାଇଡ଼୍ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି। ଆଉ ଦେଖିପାରୁଥିବେ, ଏପଟ ଟଏଲେଟ୍ ବ୍ୟବସ୍ଥା ବି ସବୁ ରହିଛି, କୌଣସି ଅସୁବିଧା ହେବନି ଆସିବା ପାଇଁ। ଯଦି ଚାହିଁବେ ନିଶ୍ଚୟ ଆସନ୍ତୁ ଏଠିକି, ଥରେ ଥରେ ବୁଲନ୍ତୁ। ଆଉ ଅନ୍ୟ ଦେଶରୁ ବି ଲୋକ ଆସୁଛନ୍ତି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଏଇ ଛୁଆ ସବୁ ଆମ ସହିତ ଆସିଛନ୍ତି।
ଆଉ ଦେଖିପାରୁଥିବେ, ଏପଟେ କଳା ଆସୁଛି, ଏପଟେ ବୁଲେଇକି କୁହନ୍ତୁ।
ଆଉ ଆମେ ସବୁ ହଁ, କଳା କ'ଣ ଆସୁଛି ଏପଟ ସେପଟ ଯୋଉପଟେ ବି ଆସିଲେ ବି। ଆଉ ଦେଖିପାରୁଥିବେ ଭ୍ୟୁଜଟା କୋଉ ଭଳିଆ ଆସୁଛି। ଚାଲନ୍ତୁ ଆମେ ଟିକେ ଯିବା। ଆଉ ଭୋକ ଲାଗିଲାଣି, ଖାଇବା। ଆଉ ଆସିଲେଣି ଆମେ ଭୋରୁ, ଖାଇନେ କିଛି, ଗାଣ୍ଠିଆ ଖାଇଥିଲେ। ଆଉ ଚାଲନ୍ତୁ ଆମେ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଖାଇବା ଦେଇ ଦେଇଛନ୍ତି, ଇଣ୍ଡିଆନ୍ ଥାଲି, ଅନ୍ନ ସାମ୍ବର। ଆଉ ଖାଇକି ଆମେ ଏବେ ଯିବା। ଆଉ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଆଜି ପାଇଁ ଏତିକି ଥିଲା। ଜୟ ଜଗନ୍ନାଥ।